ଗିଚି ଗିଚି ଖାଇବ ସେ। ଭଲ ଲାଗୁଛି? ହୁଁ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 11ଟା। ଏବେ ମୁଁ 11ଟାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ସବୁ କାମ ସାରିକି ମୁଁ ବହୁତ ମାନେ ଟିକେ ଟିକେ ଛୋଟ ଛୋଟ କାମ କରୁ କରୁ ମାନେ 8:30 ବାଜି ଯାଉଛି ଗାଧୋଇଲା ବେଳେ। ତ ଗାଧୁଆ ପାଧୁଆ କରିକି ଧୂପ ବି ଦେଇଦେଇଛି। ପୁଅ ଆଜି ଜମା ଶୋଇଲାନି, ଟିକେ ଲେଟ୍ ହେଇଗଲା। ମୁଣ୍ଡ ସଫା କରି ଗାଧୋଇ ଦେଇଛି। ଆଜି ତ ରାନୀର ଛୁଟି, ଆଜି ପଞ୍ଚାୟତ ରାଜ ଦିବସ ଛୁଟି, ସେଥିପାଇଁ ରାନୀ ଗଲାନି। ପକୋଡ଼ି ଛାଣିଥିଲି, ବାପ ଝିଅ ଖାଇସାରିଲେଣି, ମୁଁ ଖାଇନଥିଲି। ଟିକେ ଶାଗ ହେଇଥିଲା ବାଡ଼ିରେ, ତୋଳୁଥିଲି, ତ ଶାଗ ତୋଳିଲି, ଭାତ ବସେଇ ଦେଇଛି। ଏବେ ଚାଲନ୍ତୁ ଖାଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ମୁଁ କରିବି ପଖାଳ। କ'ଣ କରିବି କ'ଣ କରିବି କରି ଯେଉଁଟା ଶୀଘ୍ର ହେବ ସେଇଟା ମୁଁ କରିଦେଇଛି। ଆଳୁ ପକୋଡ଼ି କରିଦେଇଛି। ବାପ ଝିଅ ତ ଖାଇସାରିଲେଣି, ଚାଲନ୍ତୁ ଖାଇବା। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆଳୁ ପକୋଡ଼ି ମୋ ପାଇଁ ଛାଣି ନଥିଲି, ବାପ ଝିଅଙ୍କ ପାଇଁ ଛାଣିଦେଲି, ସେମାନେ ଖାଇଲେ। ଆଉ ମୁଁ ଏବେ ମୋର ଛାଣିକି ଖାଉଛି, ଛାଣି ଦେଇଛି, ଖାଉଛି। ଆଉ ରାନୀ ବସିକି କାର୍ଟୁନ୍ ଦେଖୁଛି। ପୁଅ ଏବେ ଶୋଇଲା, ସକାଳୁ ଶୋଇନଥିଲା, ଏବେ ଶୋଇଲା। ଚାଲନ୍ତୁ ଖାଇଦେବା ଆଉ ରୋଷେଇ ଷ୍ଟାର୍ଟ କରିବା। ରାନୀକୁ ବି ଆଜି ମୁଣ୍ଡ ସଫା କରିଦେଇ ଛୁଟି ଥିଲା, ମୁଁ ଜାଣିନଥିଲି, ଆଉ ଗାଧେଇ ଯାଇଥିଲି, ହେଲେ ଆଜି ଛୁଟି ବୋଲି ତାପରେ ଆଉ ସେ ଗଲାନି। ଏବେ ସେ ଖାଉଛି ସେଉ, କାର୍ଟୁନ୍ ଦେଖୁଛି। ଗୁଗୁଲ ବାବା ଏଇଠି ଶୋଇଛି, ମଶାରୀ ଦେଇଛି, ମଶା ଗୋଟେ ଗୋଟେ ପଡ଼ୁଛନ୍ତି। କ'ଣ ହଉଛି ତୋର? ଇମ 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 ଇମା ଇମା ଇମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 8:30। ଆଉ ଆଜି ତ ପଖାଳ କରିଥିଲି ଦିନରେ, ତ ଭାତ କମ୍ ଥିଲା। ମୁଁ ରୁଟି ଆଉ ତଡ଼କା କରିବି ବୋଲି କହୁଥିଲି, ତ ଭାଇ କହିଲେ ନା ଭାତ କରିଦିଅ, ତଡ଼କା କରିଦିଅ, ପକୋଡ଼ା ବି ଆଣିଛନ୍ତି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ରାନୀ ଏଠି ଆମର ରସୁଣ ଛଡ଼ଉଛି। ଆମର ଅଣ୍ଡା ତଡ଼କା ରେଡ଼ି ହେଇଯାଇଛି। ଭାତ ବି ହେଇଗଲାଣି ଏପଟେ। ଚିଲଉଛି ବେଟା।
ଲିଙ୍ଗରାଜର ଅଜାଣତରେ କାଳେ ପ୍ରେମିକା।
ଗିଚି ଗିଚି ଖାଇବ ସେ। ଭଲ ଲାଗୁଛି? ହୁଁ।